ରେମୁଣା ବ୍ଲକ ଶେରଗଡ଼ ପଞ୍ଚାୟତ ଶେରଗଡ଼ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସିରଜଙ୍ଗ କ୍ଲଷ୍ଟରର ସିଆର୍ସିସି ପ୍ରଫୁଲ୍ଲ କୁମାର ବିଶ୍ୱାଳଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରେମୁଣା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ତଥା ସିଆର୍ସିସି ବିଶ୍ୱନାଥ ପ୍ରଧାନଙ୍କର ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ କାଳନ୍ଦୀ ସରେନ, ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଶୈଳବାଳା ବେହେରା ଏବଂ ସମ୍ମାନିତ ଅତିଥି ଭାବେ ଏବିଓ ବଳରାମ ନାୟକ, ମଞ୍ଜୁରାଣୀ ବେହେରା, ସିଆର୍ସିସି ମନୋରଞ୍ଜନ ଦାସ, ରାଧାରଞ୍ଜନ ଦାସ, ଜିଲ୍ଲା ପରିଷଦର ସଭ୍ୟା କଲ୍ୟାଣୀ ବାରିକ, ସରପଞ୍ଚ ଦୟାନିଧି ମହାପାତ୍ର, ସମିତି ସଭ୍ୟା ରଞ୍ଜିତା ନାୟକ, ରେମୁଣା ବ୍ଲକର ପ୍ରାଥମିକ ଶିକ୍ଷକ ସଂଘ ସଭାପତି ହରିଶ୍ଚନ୍ଦ୍ର ବେହେରା, ପୂର୍ବତନ ବ୍ଲକ ସଭାପତି ପ୍ରସନ୍ନ କୁମାର ହତା, ସମ୍ପାଦକ ପ୍ରଦୀପ କୁମାର ବେହେରା, ଏସ୍ଏମ୍ସି ସଭାପତି କାର୍ତ୍ତିକ ଚନ୍ଦ୍ର ବେହେରା, ସାମ୍ବାଦିକ ରବି ରାଉତ ପ୍ରମୁଖ ଯୋଗଦେଇ ତାଙ୍କ ବକ୍ତବ୍ୟରେ କହିଥିଲେ କି ଶିକ୍ଷକ ସମାଜର ନିର୍ମାତା ଏବଂ ସେମାନଙ୍କୁ ଆଇନା ଭାବେ ଚିତ୍ରଣ କରାଯାଇଥାଏ। ବିଦାୟୀ ଶିକ୍ଷକ ଶ୍ରୀ ବିଶ୍ୱାଳ ତାଙ୍କ ଶିକ୍ଷକତା ଜୀବନର ଅନୁଭୂତି ସମ୍ପର୍କରେ ବଖାଣିଥିଲେ। ଏହି ଅବସରରେ ତାଙ୍କୁ ଉତ୍ତରୀୟ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସଭାକାର୍ଯ୍ୟ ଶେଷରେ ଦୀପିକା ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ମୁଁ ଏ ବିଦ୍ୟାଳୟର
ବିଦାୟ ନେଉଛନ୍ତି, ଚାକିରିରୁ ଅବସର ନେଉଛନ୍ତି ମୋର ପୂଜ୍ୟ ପ୍ରଫୁଲ୍ଲ ସାର୍। ସେ ମୋର ସିଆର୍ସି, ସର୍ବପ୍ରଥମେ ସେ ମୋର ସିଆର୍ସି। ତାଙ୍କ ବିଷୟରେ ଅନେକ କିଛି କ'ଣ କହିବି ମୁଁ। ସେ ଜଣେ ଦରଦୀ ମଣିଷ। ଯେତେବେଳେ ମୁଁ ଶ୍ରୀଜଙ୍ଗ କ୍ଲଷ୍ଟରକୁ ଖୋଡ଼ୁପାଇକୁ ମୁଁ ଯେଉଁ ଟ୍ରାନ୍ସଫର ହେଲି, ସର୍ବପ୍ରଥମେ ତାଙ୍କୁ ଫୋନ୍ କରିଥିଲି।
ଆଲୋକ ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ରାତି, ଚାଲିବି ଚାଲିବି ନ ପଡ଼ିବି ଥକି, ପାହିବା ଆଗରୁ ରାତି। ମାନେ କଥାରେ ନାହିଁ ନା, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି, ଆମର ବି ଦିନକାଳ ଆସୁଛି। ଏମିତି ମାନେ ଚାକିରି ଆରମ୍ଭ ବି ହବ। ସବୁ ଆରମ୍ଭର ଶେଷ ଅଛି, ଚାକିରିର ବି ଆରମ୍ଭର ଶେଷ ଅଛି। ତେଣୁ କହିହେବ ନାହିଁ ଯେ ମୋର ଚାକିରି ସରିଗଲା। ସାରଙ୍କର ଚାକିରି ସରିନି, ସାରଙ୍କର ମୁଖ୍ୟ ଚାକିରି ଆରମ୍ଭ ହେଇଛି। ମୁଁ ସାରଙ୍କୁ କେବେ ସାର୍ ବୋଲି ଡାକେନି, ସବୁବେଳେ ଅଙ୍କଲ ଡାକେ। ଆଉ ସିଏ ମୋତେ କେବେ ଦିଦି ବୋଲି ସମ୍ମାନ କରନ୍ତିନି, ମା ବୋଲି ସବୁବେଳେ ଉଚ୍ଚାରଣ କରନ୍ତି। ମାନେ ଗୋଟେ ବାପ ଝିଅର ସମ୍ପର୍କରେ ସେ ଯେତିକି ଆଶୀର୍ବାଦ ଦେଇଛନ୍ତି, ଯେତିକି କଥା ଶିଖେଇଛନ୍ତି, ଏଠି କହିବା ପାଇଁ ସମୟ ନାହିଁ।
ବହୁତ ଅଛନ୍ତି ଅତିଥିମାନେ କହିବେ। ମୁଁ ଏତିକି କଥା କହୁଛି, ସାର୍ଙ୍କ ପାଖରେ ସବୁବେଳେ ସେ ଆମକୁ ବାବୁ ବୋଲି ସମ୍ବୋଧନ କରି ଆମକୁ ଯେଉଁ ଆଶୀର୍ବାଦ ଦେଉଥିଲେ, ସାର୍ ରିଟାୟାର୍ଡ ହେଲେ ମଧ୍ୟ, ହେଇଗଲା ପରେ ମଧ୍ୟ ଆମ ସମସ୍ତଙ୍କୁ ସେଇ ଆଶୀର୍ବାଦ ଦେଉଥିବେ, ସେଇ ବାବୁ ଡାକୁଥିବେ, ସେଇ ପିଲା ଡାକୁଥିବେ, ଆମକୁ ଆଶୀର୍ବାଦ ଦେଉଥିବେ। ଏବଂ ପ୍ରଭୁ ଗୋପୀନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆଗାମୀ ଜୀବନ ତାଙ୍କର ସୁଖମୟ ହଉ, ମଙ୍ଗଳମୟ ହଉ, ଏତିକି କହି।
ପ୍ରଫୁଲ୍ଲ କୁମାର ବିଶ୍ୱାଳ, ଏଇ କ୍ଲଷ୍ଟର, ଏ ସ୍କୁଲର ପ୍ରଧାନ ଶିକ୍ଷକ, ଲେଭେଲ୍ 3 ହେଡ଼ମାଷ୍ଟର। ତା ଛଡ଼ା ମୁଁ ସୂର୍ଯ୍ୟଙ୍କ କ୍ଲଷ୍ଟରର ସିଆର୍ସିସି। ବାସ୍ତବରେ ମୁଁ ଭାବୁଛି ଆଜି ମୋର ଫେୟାରୱେଲ୍ ନୁହଁ, ମୁଁ ଏବେ ବି କର୍ମ ତତ୍ପର ଅଛି ଯେ ମୁଁ ଅନୁଷ୍ଠାନକୁ ଭଲ ପାଏ। ବହୁତ କମ୍ ଅନୁଷ୍ଠାନରେ ମୁଁ ମୋର ଚାକିରି କାଳ ବିତାଇଛି। ଗୋଟିଏ ସ୍କୁଲରେ 28 ବର୍ଷ ରହିଲି, ତାପରେ ହେଡ଼ମାଷ୍ଟର ହେଇ ଏଇ ବିଦ୍ୟାଳୟକୁ ଲେଭେଲ୍ 3 ହେଡ଼ମାଷ୍ଟର ଆସିଥିଲି। ମୁଁ ଏବେ ବି ଭାବିପାରୁନାହିଁ ଯେ ମୋର ଗୋଟେ ବିଦାୟ ସମ୍ବର୍ଦ୍ଧନାଟି ଉତ୍ସବ ହେଉଛି। ମୁଁ ଭାବିଛି ମୋ ବନ୍ଧୁବାନ୍ଧବଙ୍କ ସହିତ ମିଳୁଛି, କିନ୍ତୁ ନିୟତର ନିୟମ ଅନୁସାରେ ମୋତେ ତ ନେବା ପାଇଁ ପଡ଼ିବ। ମୁଁ ବହୁତ ଖୁସି ଅଛି। ମୁଁ ଭାବୁଛି ଆଗାମୀ ଦିନରେ ଯେ ମୁଁ ପ୍ରତ୍ୟେକ ସ୍କୁଲକୁ ଯାଇ ଯେଉଁଟା ପିଲାମାନଙ୍କ ସହିତ ମିଶିବି ଏବଂ ତାଙ୍କୁ କିଛି ଶିକ୍ଷାଦାନ ଦେବି ଏବଂ ଆମର CRCC ଭାଇ ଭଉଣୀ ଶିକ୍ଷକମାନଙ୍କର ଯେଉଁ ଯେଉଁ ସମସ୍ୟା ଅଛି, ଯଦି ମୋ ଦ୍ୱାରା ସମ୍ଭବ ହୁଏ, ମୁଁ ତାଙ୍କୁ ମଧ୍ୟ ସମାଧାନ ପାଇଁ ଚେଷ୍ଟା କରିବି। ଏଗୁଡ଼ିକ ପ୍ରକୃତରେ ଆମେ କହିବା ପାଇଁ ହେଲେ ଏଗୁଡ଼ିକ ଆମର ଶିକ୍ଷକଙ୍କର ଭୂମିକା ଯଥେଷ୍ଟ। ଆମେ ତାଙ୍କୁ ଯେ କେମିତି ପ୍ରେମ ମାଧ୍ୟମରେ, ସ୍ନେହ ବୁଳା ମାଧ୍ୟମରେ, ମାନେ ତାଗିଦ ନ କରି ତାଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିପାରିବା ଏବଂ ସେମାନଙ୍କୁ କେମିତି ବିଦ୍ୟାଳୟ ଭୂମିକା କରିପାରିବା, ସେଥିରେ ଶିକ୍ଷକମାନଙ୍କର ଭୂମିକା ଯଥେଷ୍ଟ ଅଛି। ଏବଂ ସେଇଟା ମଧ୍ୟ ଆଜିର ଓଡ଼ିଶା ସରକାରଙ୍କର ପ୍ରୟାସ। ଆଗାମୀ ଦିନରେ ଯେଉଁ ବ୍ୟବସ୍ଥା ଚାଲିଛି, ଆମେ ସେଇ ବ୍ୟବସ୍ଥାକୁ ଆପଣେଇ ନେଲେ ଯେ ଆମ ପିଲାମାନଙ୍କୁ ଆମେ ବିଦ୍ୟାଳୟ ଭୂମିକୁ କରିପାରିବା। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମୁଁ ବାର୍ତ୍ତା ଦେବି, ଆମେ ଯେ ସର୍ବପ୍ରଥମେ ସମୟାନୁବର୍ତ୍ତୀ ହେବା, ଆମର ଦାୟିତ୍ୱ କ'ଣ ସେଇଟାକୁ ଯଦି ଆମେ ଗ୍ରହଣ କରିବା, ତାହେଲେ ଆମ ଶିକ୍ଷା ଜଗତ ନିଶ୍ଚିତ ତାର ମାନ ବୃଦ୍ଧି ହେବ, ଶିକ୍ଷାର ଅଭିବୃଦ୍ଧି ହେବ। କିନ୍ତୁ ଆମେ ସବୁବେଳେ ନିୟମ କାନୁନ, ସ୍କୁଲର ପରିସର ଆକୁ ଯଦି ନିଜର ବୋଲି ଭାବିବା ଏବଂ ଯେଉଁଠି ଆମେ କିଛି ସରକାର ତରଫରୁ ଯେ ଅର୍ଥ ପାଉଛୁ, ଯେ କେବଳ ଅର୍ଥ ପାଇବା ଲୋଭରେ ଆସିବା ଏବଂ ଯିବା ନୁହଁ, ବିଦ୍ୟାଳୟ ଉନ୍ନତି ଯେତେବେଳେ ବିଦ୍ୟାଳୟଟାକୁ ମୋ ବିଦ୍ୟାଳୟ ବୋଲି ଭାବିବେ, ସେତେବେଳେ ଏ ପିଲାମାନଙ୍କ ସହିତ ବିଦ୍ୟାଳୟ ମଧ୍ୟ ଉନ୍ନତି ହେବ।
ମୁଁ ଶ୍ରୀ ବିଶ୍ୱନାଥ ପ୍ରଧାନ, CRCC Chanpur. ଆଜି ଯେଉଁ ପ୍ରଫୁଲ୍ଲ ସାର୍ଙ୍କ ପାଇଁ ଯେଉଁ ଶ୍ରଦ୍ଧା, ସମ୍ମାନ ଏବଂ ସମ୍ବର୍ଦ୍ଧନା ପର୍ବଟି ଅନୁଷ୍ଠିତ ହେଉଛି, ପ୍ରଫୁଲ୍ଲ ସାର୍ ଜଣେ ଏକାଧାରରେ ଜଣେ ଶିକ୍ଷକ, ଆଦର୍ଶ ଶିକ୍ଷକ, ଜଣେ CRCC ଏବଂ ସିଏ ମଧ୍ୟ ନିଜେ ଆନ୍ତରିକତା ସହିତ ସବୁ କାମକୁ ଠିକ୍ ଭାବରେ ତୁଲାନ୍ତି। ଯେଉଁ କାମ ମାନେ ସରକାରଙ୍କ ତରଫରୁ ଆସେ, ଠିକ୍ ଠିକ୍ ଭାବରେ କରନ୍ତି ଏବଂ ସିଏ ତାଙ୍କ ପାଖରେ ଏତେ ଜ୍ଞାନ, ସିଏ ଏତେ ଜ୍ଞାନର ଅଧିକାରୀ, ସମସ୍ତଙ୍କୁ ସେ ଉପଦେଶ ଦିଅନ୍ତି। ତାଙ୍କରି ଉପଦେଶକୁ ମାନି ଆମେ କାର୍ଯ୍ୟ କରୁ। ଯାହା ବି ହେଉ, ଆଜି ଏଇ ଅବସରରେ ତାଙ୍କ ପାଇଁ ଭଲ ପାଉଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା ଏଇଠାରେ ଏକଠା ହେଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ସମ୍ମାନ ଜଣାଉଛନ୍ତି ଏବଂ ସମ୍ବର୍ଦ୍ଧନା ଜଣାଉଛନ୍ତି ଏବଂ ତାଙ୍କୁ ଭଲ ପାଉଛନ୍ତି ଏବଂ ତାଙ୍କର ଆଗାମୀ ପଥ କେମିତି ମାନେ କୁସୁମିତ ହେବ ଏବଂ ସେ ଚିର ସବୁଜ ରହିବେ, ସେଥିପାଇଁ ମଧ୍ୟ ସମସ୍ତେ ଆଶୀର୍ବାଦ କରୁଛନ୍ତି। ଜୟ ହିନ୍ଦ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।